ଆପଣମାନେ ଚା ବନେଇବା ପାଇଁ ସର୍ବପ୍ରଥମେ ନିଅନ୍ତି କ୍ଷୀର ଆଉ ଚା ପତି। ଆମେ ନେଇଛେ ଦେଖିପାରୁଥିବେ ଗୁଡ଼। ବିନା ଚା ପତିରେ, ବିନା କ୍ଷୀରରେ, ବିନା ଅମୁଲରେ ଚା ଦେଖିପାରୁଥିବେ ଘରେ ଏମିତି ବନେଇ ପିଇପାରିବେ, ପୁରା ହେଲ୍ଦି ଚା, କୌଣସି ଡାଉଟ୍ ନାହିଁ। ଦେଖିପାରୁଥିବେ ବିନା ଚା ପତିରେ ଦେଖିପାରୁଥିବେ ନାଲି ଚା ଆମର ରେଡ଼ି ହେଇଗଲା। ଆକୁ ଆମେ ବିନା କ୍ଷୀରରେ ବି ଆମେ କ୍ଷୀର ଚା ବନେଇବା।
ଏବେ ଟେଷ୍ଟ କରିବା ଚାହାଟା କେମିତି ହେଇଛି। ଓହ, କି ମସ୍ତ, ବଢ଼ିଆ। ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ବିନା କ୍ଷୀରରେ, ବିନା ଅମୁଲରେ, ବିନା ଚା ପତିରେ ବଢ଼ିଆ ସେ ଚା, ଟେଷ୍ଟି ଚା। ଏ ଚାହା ବନେଇବା ପାଇଁ ଆମକୁ କ୍ଷୀର ଆଉ ଚାହା ପତି ଏଠି ଆବଶ୍ୟକ ହେବ ନାହିଁ। ଚାହା ବନେଇବା ପାଇଁ ଆମେ ସର୍ବପ୍ରଥମେ ନେଇଛେ ଫାଳେ ନଡ଼ିଆ, ତାକୁ ଆମେ କୁରି ନେବା। ଆମର ନଡ଼ିଆଟା କେମିତି କୁରିଛି ଆପଣମାନେ ଦେଖନ୍ତୁ। ଆମର ଯେଉଁ ନଡ଼ିଆଟା କୁରିବେନି, ପୁରା ଧଳା ଅଂଶ କାଢ଼ିଆନି, ତାର ନାଲି ଅଂଶ ତା ଦେହରେ ରହିଯାଇଛି। ଏଇ ହିସାବରେ କୁରିବେ, ତାର ନାଲି ଅଂଶଟା କୁରିକି
ନଡ଼ିଆର ଆମେ ନାଲି ଅଂଶଟା ନେଲେ ଆମ ନଡ଼ିଆ କ୍ଷୀରର କଲରଟା ଚେଞ୍ଜ ହେଇଯିବ।
ଆମେ ନଡ଼ିଆକୁ ଗୋଟେ ମିକ୍ସ ଜାର ନେଇକି ତାକୁ ପେଶି ଆଣିବା। ଆମେ ଅଳ୍ପ 2 ଚାମଚ ଭଳି ପାଣି ଦେଇକି ତାକୁ ପେଶି ଆଣିବା।
ତାକୁ ଢାକଣା ଲଗେଇକି ଭଲ ଭାବରେ ପେଶି ନେବା।
ଆମେ ନଡ଼ିଆଟାକୁ ଭଲ ଭାବେ ପେଶି ଆଣିଲେ, ତାପରେ ଗୋଟେ ବାଟି ନେବା। ତାପରେ ଗୋଟେ ସଫା କପଡ଼ା ନେବା, ଏମିତି ରଖିବା। ଏ ବାଟି ଦେହରେ ରଖିକି ଏଟାକୁ ସେଥିରେ ଦେଇକି ତା ରସଟା କାଢ଼ି ଆଣିବା। ଆମ ନଡ଼ିଆ ରସଟାକୁ ଗୋଟେ ପତଳା କନାରେ ଛାଙ୍କି ନେବେ। ତାପରେ ଆପଣମାନେ ଚାହା ଛଙ୍କାରେ କି ଆଉ କୌଣସି ଜାଲିରେ ଛାଙ୍କିଲା ମାନେ ତାର ଗର୍ଦା ବୋହି ପଡ଼ିବ, କିନ୍ତୁ ଏଇ ପତଳା କପଡ଼ାରେ ଛାଣି ନେବେ। ପରିଷ୍କାର ହେଇକି ଆମେ ତା ଦେହରୁ କ୍ଷୀରଟା ଆମର ବାହାରି ଆସିବ।
ଦେଖିପାରୁଥିବେ ନଡ଼ିଆ ରସରୁ ଆମେ କ୍ଷୀର ବାହାର କରିନେଲେ। ପ୍ରତ୍ୟେକ ଦିନ ଚା ପତି କ୍ଷୀର ଅମୁଲରେ ବନେଇକି ଖାଉଛନ୍ତି ଚା, ଏମିତି ଥରେ ବନାନ୍ତୁ ବିନା ଚା ପତି କ୍ଷୀରରେ ଚା। କପଡ଼ାରେ ତାକୁ ଛାଙ୍କି ଛାଣିବେ, ଆଉ କୌଣସି ଜାଲି ମାଧ୍ୟମରେ ଛାଣିଲେ ମାନେ ତାର ଯେଉଁ ଗର୍ଦା ଯେଉଁ ରହିବ ସେ ଗର୍ଦା ଚାଲି ଆସିବ କ୍ଷୀର ଦେହକୁ, ଆଉ ସୁନ୍ଦର ହେବନି। ଦେଖନ୍ତୁ ପୁରା ସୁନ୍ଦର ଭାବରେ ଦେଖନ୍ତୁ କ୍ଷୀର ଆମର ବାହାରି ଆସିଲା। ଆଉ ଦେଖନ୍ତୁ ସେପଟେ ଦେଖନ୍ତୁ ଗର୍ଦାଟା ଆସିବ। ଦେଖନ୍ତୁ ଆକୁ ଆପଣମାନେ ତରକାରୀରେ ପକେଇ ବି ଖାଇପାରିବେ, କୌଣସି ଅସୁବିଧା ନାହିଁ।
ଆମେ ଗ୍ୟାସ୍ ଲଗେଇଦେଲେ, ଆମେ ଏବେ ଚାହା ବନେଇବା, ସସ୍ପେନ୍ ବସେଇଦେବା। ସର୍ବପ୍ରଥମେ ଆମେ କିଛି ଗୁଡ଼ ଗ୍ରେଟର କରି ନେଇଛେ, ସେଥିରେ ଦେବା।
ଆପଣମାନେ ଚା ବନେଇବା ପାଇଁ ସର୍ବପ୍ରଥମେ ନିଅନ୍ତି କ୍ଷୀର, ଚା ପତି। ଆମେ ଦେଖିବା ଯେ ନେଉଛେ ଗୁଡ଼। ସୁନ୍ଦର ଚାଟି ବନେଇବ ବିନା ଚା ପତି, ବିନା କ୍ଷୀରରେ ଚା।
ଗୁଡ଼ଟା ଆମର ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଦେଖନ୍ତୁ ଗୁଡ଼ଟା ଆମର ଧୀରେ ଧୀରେ କଲର୍ ହେଇ ଆସିଲାଣି। ଦେଖନ୍ତୁ ଏମିତି ତାକୁ କଲର୍ କରିବେ ସମୟ ନେଇକି। ଦେଖନ୍ତୁ ଗୁଡ଼ଟା କେତେ ସୁନ୍ଦର ଭାବରେ କଲର୍ ହେଇ ଆସିଲାଣି। ତାକୁ ଆହୁରି ଟିକେ କଲର୍ କରିବା।
ଦେଖନ୍ତୁ କେମିତି ହେଇଛି।
ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା ଦେଖନ୍ତୁ ଗୁଡ଼ରେ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା, ଅଳ୍ପ ସ୍ଲାଇଟ୍ ପାଣି ଆଡ଼୍ କରିବା।
ପାଣି ଦେବା।
ତାକୁ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା। ଦେଖନ୍ତୁ ବିନା ଚା ପତିରେ ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଲା। ଦେଖନ୍ତୁ ପୁରା ହେଲ୍ଦି ଚା ବନିବ ବିନା ଚା ପତିରେ ଆଉ ବିନା କ୍ଷୀରରେ। ଆଜି ଆପଣଙ୍କୁ ବନେଇକି ଦେଖେଇବୁ ଟେଷ୍ଟି ଚାଇ।
ଆମର ଚାହାଟା ଫୁଟିଲାଣି। ଏବେ ଆମେ ଦବା କିଛି ତୁଳସୀ ପତ୍ର, ତେଜପତ୍ର, କିଛି ଅଦା। ତେଜପତ୍ର ଦେଲେ, ତୁଳସୀ ପତ୍ର ଦେଲେ, କିଛି ଅଦା ଛେଚି ରଖିଥିଲେ ଦେଲେ।
ତାକୁ ଭଲ ଭାବରେ ଫୁଟେଇ ନେବା।
ତାକୁ ଭଲ ଭାବେ
ଆପଣ ଚାହିଁଲେ କ୍ଷୀର ବି ଆଡ଼୍ କରିପାରିବେ, ଆପଣ ନ ଚାହିଁଲେ ଆପଣ ଏମିତି ବି ନାଲି ଚା ବି ପିଇପାରିବେ, ପୁରା ହେଲ୍ଦି। ଆପଣମାନେ ଆହୁରି ଚାହିଁଲେ ଆପଣ ଏଥିରେ ଦେଇପାରିବେ, ଗୋଲମରିଚ ଦେଇପାରିବେ। ଆମେ ଗୋଲମରିଚ ଦେଇନାହୁଁ, ଆପଣ ଚାହିଁଲେ ଗୋଲମରିଚ ବି ଦେଇପାରିବେ। ଆଉ ଇଏ ଚା ଶରୀର ପ୍ରତି ପୁରା ହେଲ୍ଦି, ମାନେ କୌଣସି ନୁକସାନ କରିବନି ଇଏ।
ଆମେ ଯେଉଁ ନଡ଼ିଆର କ୍ଷୀରଟା ବନେଇ ରଖିଥିଲା, ତାପରେ ଆମେ ଦବା।
ଯଦି ଆପଣମାନେ କ୍ଷୀର ଚା ପସନ୍ଦ କରୁନାହାନ୍ତି, ତାହେଲେ ଆମେ ଯେଉଁ ନଡ଼ିଆ କ୍ଷୀର ବନେଇ ରଖିଛେ ତାକୁ ନ ଦେଇକି ଏମିତି ଲାଲି ଚା କରି ବି ପିଇପାରିବେ। ସିଏ ବି ଆପଣଙ୍କ ଶରୀର ବହୁତ ହେଲ୍ଦି। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି। ଦେଖିପାରୁଥିବେ ବିନା କ୍ଷୀର ବିନା ଚା ପତି, ବିନା ଅମୁଲରେ ଚାହା ପୁରା। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଫୁଟେଇ ନେବା ସୁନ୍ଦର ଭାବରେ।
ଆମର ଚାହାଟା ଫୁଟି ଆସିଲାଣି। ଏବେ ଆମେ ମିଠା ପାଇଁ ଚିନି ଦେବା। ହାଫ୍ ଚାମଚ ଚିନି ଦେବା।
ଯଦି ଆପଣମାନେ ଚିନି ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଚିନି ନ ଦେଇକି ହାଲକା ଗୁଡ଼ ବି ଦେଇକି ପଛରେ ତାକୁ ମିଠା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ଦେଖିପାରୁଥିବେ, ପୁରା ଯେମିତି ବଜାରରେ ମିଳେ, ଘରେ ଯେମିତି ଆମେ ବନାନ୍ତି ଚା ପତିରେ, କ୍ଷୀରରେ ଯେମିତି ଚା ବନାନ୍ତି। ବିନା କ୍ଷୀର, ବିନା ଚା ପତିରେ, ବିନା ଅମୁଲରେ ଚା। ଭଲ ଭାବରେ ତାକୁ ଫୁଟେଇ ନେବା। ଯେଉଁ ତରିକାରେ ଆମେ ବନେଇଲେ, ସେଇ ତରିକାରେ ବନେଇବେ, ପୁରା ପରଫେକ୍ଟ ଭାବରେ ହେବ। ଉଲ୍ଟା ପୁଲ୍ଟା କରିଦେବେନି। ଯେମିତି ଯେଉଁ ତରିକାରେ ଆମେ ବନେଇଲେ, ସେଇ ତରିକାରେ ବନେଇବେ, ପୁରା ପରଫେକ୍ଟ ଭାବରେ ହେବ। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଯେତେ ଚାଟାକୁ ଫୁଟିବ, ସେତେ ସୁନ୍ଦର ସେ ହେବ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚା ରେଡ଼ି ହେଲା। ଦେଖନ୍ତୁ, ଭଲ ଭାବରେ ଆମେ ଫୁଟେଇ ନେଲେ। ତାକୁ ଆମେ ଏବେ ବନ୍ଦ କରିଦେବା, କପ୍କୁ ଘୋଡ଼େଇ ନେବା। ଦେଖନ୍ତୁ, କେତେ ସୁନ୍ଦର ବିନା ଚା ପତିରେ, ବିନା କ୍ଷୀରରେ, ବିନା ଅମୁଲରେ ଚା। ଦେଖନ୍ତୁ, ଘରେ ଏମିତି ବନେଇ ପିଇ ପାରିବେ, ପୁରା ହେଲ୍ଦି ଚା।
ଆମର ରେଡି ହେଇଗଲା ବିନା କ୍ଷୀର, ବିନା ଅମୁଲ, ବିନା ଚା ପତିରେ ଚା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଟାକୁ ପିଇବା ଏବେ। କେହି ଦେଖିକି ବି ଜାଣିପାରିବେନି ଇଏ ଆମର ବିନା ଚାହା ପତିରେ, ବିନା କ୍ଷୀର, ବିନା ଅମୁଲ ଚା ହେଇଛି ବୋଲି। ଆପଣ ଥରେ ବନେଇ ଖାଆନ୍ତୁ, ଆଉ କ୍ଷୀର ଚାହା ଆଉ ଚାହା ପତିକି ଭୁଲିଯିବେ। କିନ୍ତୁ ଏ ଚାହାଟା ଖାଇଲେ ଦେହକୁ ବହୁତ ଉପକାର ବି। ଏବେ ଟେଷ୍ଟ କରିବା ଚାହାଟା କେମିତି ହେଇଛି। ଓହ, କି ମସ୍ତ, ବଢ଼ିଆ।
ଠିକ୍ ଲାଗୁଛି ଚା ପତି ଭଳି ଚା, ବିନା ଯେମିତି ଚା ପତିରେ କ୍ଷୀରରେ ବନେଇ ଚା ସେମିତି ହେଇଛି ନା?
ସେ ତାଠାରୁ ଆହୁରି ମାନେ ବହୁତ ଟେଷ୍ଟି ହେଇଛି। ଆମର ଚା ଆଣିବାନି, ଆମର ଚା ଆଣିବାନି, ଡେଲି ଏମିତି ଚା କରି ଖାଇବା, ଦେହ ପ୍ରତି ବି ଭଲ।
ଆଉ ଚିନି ରେଟ୍ ତ ବଢ଼ିଲାଣି ଆଉ।
ଚିନି ରେଟ୍ ତ ବି ବଢ଼ିଗଲାଣି।
ଏମିତି ଗୁଡ଼ରେ ନେଇ ଆସିବା, ଗୁଡ଼ରେ ବନେଇକି ତୁଳସୀ ପତ୍ର ଆଉ ତେଜପତ୍ର, ଅଦାରେ ବିନା ଚା ପତିରେ ବନେଇ ଚା ପିଇବା।
ପିଉ ତ ପିଉ, ନହେଲେ ସପିଦେବି। ମୁଁ ଛାଡ଼ିବିନି। ମୁଁ ଚା ଖିଆ ଲୋକ ନା, ଚା ଛାଡ଼ିବିନି। କପ ପୁରା ଖାଲି ହେଲାଣି। ଆଉ ଇଏ କ୍ୟାମେରା ବାଲା ସେ ଚା ପିଏନି, ତେଣୁ ତାକୁ ବି ପିଇଦେବି, କାହିଁକିନା ଚାହା ପିଇବାର ଅଭ୍ୟାସ ମୋର। ମୁଁ ଦିନକୁ 3 ଥର ଚା ପିଏ, ତେଣୁକରି 3 ଥର ଛାଡ଼ି 5 ଥର ବି ତାକୁ ପିଇଦିଏ। ଆଉ ଇଏ ଚାହା ତ ମୋତେ ବହୁତ ଟେଷ୍ଟି ଲାଗୁଛି, ଆଉ ଆକୁ ବି ପିଇଦେବି। ଦିନକୁ 3 ଥର 4 ଥର ଚା ପିଏ, କିନ୍ତୁ ଏ ଚାହାଟି ବି ମୋତେ ବହୁତ ସୁନ୍ଦର ଲାଗିଲା। କିନ୍ତୁ ଆଜି ପାଇଁ ମୁଁ ଏ ଚାହାଟି ଖାଇକି ବହୁତ ପସନ୍ଦ ବି କରୁଛି ଏ ଚାହାକୁ। ଆପଣଙ୍କୁ କେମିତି ଲାଗିଲା ସେଟା ମୁଁ ଜାଣିନି। ଯେ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ 2ଟା କପ୍ ଖାଲି କରିଦେନି, ସବୁ ଚାହା ପିଇ ଦେଇ ପୁରା ଖାଲି କରିଦେନି। ଆପଣମାନେ ଯଦି ଭଲ ଲାଗିଥାଏ ଚାହା ରେସିପିଟି, ତାହେଲେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।